ଟିଟିଲାଗଡ଼ ପୁଲିସକୁ ମିଳିଛି ବଡ଼ ସଫଳତା। ଗଂଜେଇ ଚୋରା ଚାଲାଣ ସମୟରେ ଚଢ଼ାଉ କଲା ଟିଟିଲାଗଡ଼ ପୋଲିସ। 1 କ୍ୱିଣ୍ଟାଲ 300 ଗ୍ରାମରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ଗଞ୍ଜେଇ ସହ ଏକ କାର, ଦୁଇଟି ବାଇକ୍ ବି ଜବତ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା। ଟିଟିଲାଗଡ଼ ଥାନା ଅଧୀନସ୍ଥ ସିସାକାନି ଗାଁର ଏକ ଘରେ ବ୍ୟାପକ ପରିମାଣରେ ଗଞ୍ଜେଇ ରହିଥିବା ବେଳେ ଟିଟିଲାଗଡ଼ ଥାନା ଅଧିକାରୀ ଅବନୀ ସାହୁ ଓ ଟିମ୍ ଚଢ଼ାଉ କରି ଗଞ୍ଜେଇ ସହ ଏକ ଦମ୍ପତିକୁ ଗିରଫ କରିଛି। ମଧ୍ୟପ୍ରଦେଶ ରାଜ୍ୟର ଜବଲପୁରର ଅଙ୍କିତ କରି ଏବଂ ଅଙ୍କିତର ସ୍ତ୍ରୀ ମନସିକା କରିଙ୍କ ପାଖରୁ କ୍ୱିଣ୍ଟାଲ 300 ଗ୍ରାମ ଗଞ୍ଜେଇ ଟିଟିଲାଗଡ଼ ପୋଲିସ ଜବତ କରିଛି। ଏତେ ପରିମାଣର ଗଞ୍ଜେଇ କେଉଁଠାରୁ ଆଣିଲେ ଏବଂ ସିସାକାନି ଗାଁର ଏକ ଅର୍ଦ୍ଧନିର୍ମିତ ଘରେ କେମିତି ରଖିଥିଲେ, ତାହାକୁ ନେଇ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଜବତ ଗଞ୍ଜେଇ ମଧ୍ୟପ୍ରଦେଶ ରାଜ୍ୟକୁ ଚାଲାଣ ହେବାକୁ ଥିବା ନେଇ ପୋଲିସ ଅନୁମାନ କରୁଛି। ଗଞ୍ଜେଇ ମାଫିଆ ଦମ୍ପତିଙ୍କ ପାଖରୁ ଏକ କାର, ଦୁଇ ଗୋଟି ବାଇକ୍, ଦୁଇଟି ମୋବାଇଲ ଫୋନ ପୁଲିସ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 7 ଲକ୍ଷ ଟଙ୍କା ହେବ ବୋଲି ପୁଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଘଟଣାରେ ଆହୁରି ଅନେକ ଲୋକ ସାମିଲ ଥିବା ନେଇ ପୁଲିସ ସନ୍ଦେହ କରି ତଦନ୍ତକୁ ଆହୁରି ବ୍ୟାପକ କରିଛି। ଗିରଫ ଦମ୍ପତିକୁ ଆଜି ଏନ୍ଡିପିଏସ୍ ମାମଲାରେ ଏକ କେସ୍ ରୁଜୁ କରି ଅଭିଯୁକ୍ତ ଦମ୍ପତିକୁ କୋର୍ଟ ଚାଲାଣ କରିଛି। ଟିଟିଲାଗଡ଼ରୁ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।